ଦିଲ୍ଲୀ ଦରବାରରେ ହଲଚଲ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଇସ୍ତଫାକୁ ନେଇ କିଛି ଏଭଳି ଘଟଣା ସାମ୍ନାକୁ ଆସିଛି। ତେବେ ମନ୍ତ୍ରୀଙ୍କ ଭିଡ଼ ଦେଖିବାକୁ ମିଳୁଛି, ବୈଠକ ଏବଂ ଆଲୋଚନା ଚାଲିଛି। ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା କେଜରିୱାଲଙ୍କ ବାସଭବନରେ ପହଞ୍ଚିଛନ୍ତି। ସୂଚନା ଅନୁସାରେ କିଏ ହେବେ ଆଗାମୀ ମୁଖ୍ୟମନ୍ତ୍ରୀ ତାକୁ ନେଇ ଚର୍ଚ୍ଚା ଚାଲିଛି।
That Arvind Kejriwal has not given resignation. It is only redesignation. It is only making virtue out of necessity. He had no real powers. Chief Minister is still inside jail. After all the restrictions that have been put on the Chief Minister, there was nothing that he could do. He could not sign files. He could not go to office. He could not look into the other files or things related to the scam. Nothing could be done by him. So therefore, he has done redesignation, wherein now he will have a Lalu Rabri model or he will have a Sonia Manmohan model. That's why he's taking 2 more days to convince all the MLAs that they should allow Sunita Kejriwal to become the Chief Minister.
Kejriwal जी के सामने कोई दूसरा विकल्प भी नहीं था, क्योंकि जिस तरह से सुप्रीम कोर्ट का फैसला आया, एक तरफ तो उनको ज़मानत दी गई, दूसरी तरफ यह कहा गया कि आप दफ्तर नहीं जा सकते, सेक्रेटेरिएट नहीं जा सकते, फाइलों पर दस्तखत नहीं कर सकते। तो एक तरह से मुख्यमंत्री का जो कार्य है उससे उनको रोकने का भी प्रयास किया गया या निर्देश दिया गया। तो वैसी हालत में उनका मुख्यमंत्री बने रहना मेरा ख्याल है उचित भी नहीं था।
ଦିଲ୍ଲୀ ଦରବାରରେ ହଲଚଲ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରକୁ ଝୁଟୁଛି ନେତା ମନ୍ତ୍ରୀଙ୍କ ଭିଡ଼। ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା କେଜରିୱାଲଙ୍କ ବାସଭବନରେ ପହଞ୍ଚିଛନ୍ତି। କିଏ ହେବେ ଆଗାମୀ ମୁଖ୍ୟମନ୍ତ୍ରୀ ତାକୁ ନେଇ ବୈଠକରେ ଆଲୋଚନା ଚାଲିଥିବା କୁହାଯାଉଛି।
मनीष जी कुछ कहना चाहेंगे? मनीष जी कुछ कहना चाहेंगे?
ତେବେ ଜେଲରୁ ଆସିବା ପରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ନେଇ ଘୋଷଣା କରିସାରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଦିଲ୍ଲୀ ରାଜନୀତିରେ ହଟଚମଟ ଦେଖିବାକୁ ମିଳୁଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ପଦ ଯେତେବେଳେ ଅରବିନ୍ଦ କେଜରିୱାଲ ଛାଡ଼ିବେ, କିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ ଅନେକ କଳ୍ପନା ଜଳ୍ପନା ବି ଆରମ୍ଭ ହୋଇସାରିଛି। ରେସ୍ରେ ଅନେକ ଜଣ ରହିଥିବା ନାଁ ବି ଆସୁଛି, କିନ୍ତୁ ପ୍ରକୃତରେ କାହା ଉପରେ ଭରସା କରିବେ ଅରବିନ୍ଦ କେଜରିୱାଲ ତାହା ହେଉଛି ଦେଖିବାର କଥା। ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା କଥା କୁହାଯାଉଛି। କେଜରିୱାଲଙ୍କ ବାସଭବନରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ବୈଠକରେ ଦଳର ବରିଷ୍ଠ ନେତା ସାମିଲ ହୋଇଛନ୍ତି। କୁହାଯାଉଛି ଯେ କିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ହୁଏତ ଏହି ବୈଠକରେ ନିଷ୍ପତ୍ତି ହୋଇପାରେ। ତେଣୁ ବୈଠକ ଉପରେ ସାରା ଦେଶର ଗଣମାଧ୍ୟମର ନଜର ରହିଛି।
मनीष जी कुछ कहना चाहेंगे? मनीष जी कुछ कहना चाहेंगे?
ତେବେ କିଏ ରହିଛନ୍ତି ଏହି ତାଲିକାରେ ଆସନ୍ତୁ ନଜର ପକାଇବା। ଆଜି ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ କେଉଁମାନେ ରହିଛନ୍ତି? ପ୍ରଥମେ ସୁନୀତା କେଜରିୱାଲଙ୍କ ନାଁ ଆସୁଛି। ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ, ସେ ଜେଲ୍ ଯିବା ପରେ ଦଳ ସମ୍ଭାଳିଥିଲେ ସୁନୀତା କେଜରିୱାଲ। ତେବେ ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ସେ ସାମିଲ ହୋଇଥିଲେ ଏବଂ ଅନେକ ସମୟରେ ତାଙ୍କ ଭାଷଣ ମଧ୍ୟ ଶୁଣିବାକୁ ମିଳିଥିଲା। ଦଳୀୟ ନିଷ୍ପତ୍ତିରେ ମଧ୍ୟ ତାଙ୍କର ଭୂମିକା ରହିଛି, ଏକଥା ବି କୁହାଯାଏ। ତେବେ ସୁନୀତା କେଜରିୱାଲକୁ ନେଇ ଅନେକ ବାର ଚର୍ଚ୍ଚା କରାଯାଇଛି। ଯେତେବେଳେ 6 ମାସରୁ ଅଧିକ ସମୟ ଧରି ଅରବିନ୍ଦ କେଜରିୱାଲ ଜେଲରେ ରହିଥିଲେ, ସେତେବେଳେ ଆମେ ସୁନୀତା କେଜରିୱାଲକୁ ସାମ୍ନାକୁ ଆସିଥିବାର ଦେଖିବାକୁ ପାଇଥିଲୁ। ତେବେ ଏହି ତାଲିକାରେ ଆତିଶୀ ମାର୍ଲେନାଙ୍କ ନାଁ ମଧ୍ୟ ରହିଛି। ଆତିଶୀ ମାର୍ଲେନା ଘନିଷ୍ଠ ସହଯୋଗୀ କେଜରିୱାଲଙ୍କର ବୋଲି କୁହାଯାଏ। ତେବେ ଆତିଶୀଙ୍କ ହାତରେ ବର୍ତ୍ତମାନ ଦିଲ୍ଲୀ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ 5ଟି ବିଭାଗ ରହିଛି ଏବଂ ସେ ବିଭାଗ ଭିତରେ ମହିଳା, ଶିଶୁ ବିକାଶ, ଶିକ୍ଷା, ପର୍ଯ୍ୟଟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ଯେଉଁ ବିଭାଗର ଦାୟିତ୍ୱ ସେ ସମ୍ଭାଳୁଛନ୍ତି।
କଳା, ସଂସ୍କୃତି, ଭାଷା, ପୂର୍ତ୍ତ ବିଭାଗ ଆଉ ଶକ୍ତି ମନ୍ତ୍ରାଳୟ ବି ଅତିଶୀ ମର୍ଲେନାଙ୍କ ପାଖରେ ଅଛି। ଅତିଶୀ କେଜରିୱାଲଙ୍କର ଖୁବ୍ ବିଶ୍ୱସ୍ତ ହୋଇଥିବାରୁ ବଡ଼ ଦାୟିତ୍ୱ ମିଳିପାରେ, ଏକଥା ମଧ୍ୟ କୁହାଯାଉଛି। କୈଳାସ ଗେହଲଟଙ୍କ ନାଁ ବି ରହିଛି। ନଜର ପକାନ୍ତୁ କିଛି ତଥ୍ୟ ଉପରେ। କୈଳାସ ଗେହଲଟଙ୍କ ଉପରେ ଯଦି ଆମେ ଦେଖିବା, ଆପ୍ ସରକାରରେ ମନ୍ତ୍ରୀ ଅଛନ୍ତି। 8ଟି ବଡ଼ ବିଭାଗର ଦାୟିତ୍ୱ କୈଳାସ ଗେହଲଟଙ୍କ କାନ୍ଧରେ ରହିଛି। ଆଇନ, ପରିବହନ, IT, ଅର୍ଥ ମନ୍ତ୍ରାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସମ୍ଭାଳୁଛନ୍ତି କୈଳାସ ଗେହଲଟ ଏବଂ କୁହାଯାଇପାରେ ଯେ ତାଙ୍କ ନାଁ ବି ଇଏ ତାଲିକାରେ ରହିଛି ବା ରେସ୍ରେ ରହିଛି। ଏହାର ଭିତରେ ସୌରଭ ଭାରଦ୍ୱାଜଙ୍କ ନାଁ ବି ରହିଛି ଯେ ସୌରଭ ଭାରଦ୍ୱାଜ ବି ହୁଏତ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଦିଲ୍ଲୀର, ଇଏ ଆଲୋଚନା କରାଯାଉଛି। ସୌରଭ ଭାରଦ୍ୱାଜଙ୍କ ହାତରେ ବି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। କେଜରିୱାଲଙ୍କ କ୍ୟାବିନେଟ୍ରେ ଭିଜିଲାନ୍ସ ସେବା, ସ୍ୱାସ୍ଥ୍ୟ ଏବଂ ଶିଳ୍ପ ବିଭାଗର ଦାୟିତ୍ୱ ସମ୍ଭାଳୁଛନ୍ତି ସୌରଭ ଭାରଦ୍ୱାଜ। ନଗର ଉନ୍ନୟନ ଏବଂ ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ବି ତାଙ୍କ ଅଧୀନରେ ରହିଛି। ସେଭଳି ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ରେସ୍ରେ ସେ ରହିଛନ୍ତି, କାରଣ ବେଶ ବରିଷ୍ଠ ନେତା, 7ଟି ବିଭାଗ, ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସମ୍ଭାଳୁଛନ୍ତି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ରେସ୍ରେ ତାଙ୍କ ନାଁ ରହିଛି। ଗୋପାଳ ରାୟଙ୍କ ଉପରେ ଆମେ ନଜର ପକାଇବା ଯେ ଗୋପାଳ ରାୟକୁ କାହିଁକି ଏହି ରେସ୍ରେ ସ୍ଥାନିତ କରାଯାଉଛି, ଯେଉଁ ସମ୍ଭାବ୍ୟ ତାଲିକା ରହିଛି। ଗୋପାଳ ରାୟଙ୍କ ଉପରେ ନଜର ପକାନ୍ତୁ କିଛି ତଥ୍ୟ ଉପରେ। ଗୋପାଳ ରାୟ ଦିଲ୍ଲୀ ସରକାରର ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ଏବଂ ତାଙ୍କ ପାଖରେ 5ଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ରହିଛି। ଜାତୀୟ ରାଜଧାନୀର ଉନ୍ନୟନ, ସାଧାରଣ ପ୍ରଶାସନ ବିଭାଗର ଦାୟିତ୍ୱ ଗୋପାଳ ରାୟଙ୍କ ହାତରେ ଅଛି। ପରିବେଶ ଏବଂ ଜଙ୍ଗଲ ଓ ବନ୍ୟପ୍ରାଣୀ ମନ୍ତ୍ରୀ ମଧ୍ୟ ସେ ରହିଛନ୍ତି। ସେଇଥିପାଇଁ ଦଳର ବରିଷ୍ଠ ନେତା ହୋଇଥିବାରୁ ତାଙ୍କ ନାଁ ମଧ୍ୟ ଏହି ତାଲିକାରେ ରହିଛି। ଏଭଳି ଇମ୍ରାନ ହୁସେନଙ୍କ ନାଁ ମଧ୍ୟ ରହିଛି ଏବଂ ଏହି ତାଲିକାରେ ଆଉ କିଛି ଜଣଙ୍କ ନାଁ ମଧ୍ୟ ରହିଛି। ଯେଉଁ ସମ୍ଭାବ୍ୟ ତାଲିକା କଥା ଆମେ କହୁଛୁ, ଏହି ସମ୍ଭାବ୍ୟ ତାଲିକା ମୁଖ୍ୟମନ୍ତ୍ରୀ ରେସ୍ ପାଇଁ ରହିଛି। କିନ୍ତୁ କାହା ନାଁ ଉପରେ ମୋହର ମାରିବେ ଅରବିନ୍ଦ କେଜରିୱାଲ, ସେ ନେଇ ବୈଠକ ଚାଲିଛି, ଯେଉଁ ବୈଠକ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଏହି ବୈଠକ କେତେବେଳେ ଶେଷ ହେବ, କ'ଣ ପ୍ରତିକ୍ରିୟା ରଖିବେ ସେମାନେ ଗଣମାଧ୍ୟମ ଆଗରେ, ତାକୁ ହିଁ ଅପେକ୍ଷା।